ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି କିଡନୀ ସହିତ ଟ୍ୟୁମର ଚିକିତ୍ସା। ଅନେକେ ବୁଝିଛନ୍ତି ଟ୍ୟୁମର ମାନେ କ'ଣ, ତ ସେଇ ଭିତରୁ କିଛି ଅଭିଭାବକ, ରୋଗୀ ଟ୍ୟୁମର କୁହନ୍ତି, ଟ୍ୟୁମର କ'ଣ, କିଭଳି ସୃଷ୍ଟି ହୁଏ ଜାଣିନଥାନ୍ତି। ଟ୍ୟୁମର କହିଲେ ଆମେ ଆବୁ ବା ଅର୍ବୁଦ ବୋଲି ବୁଝୁ। ଆବୁ ଟାମ୍ପୁ, ଗାଉଁଲି ଲୋକମାନେ ଆବୁ ଟାମ୍ପୁ କୁହନ୍ତି। ବାହାର ଶରୀର ବାହାରେ ଯେଭଳି ଛୋଟ ଛୋଟ ମାଂସ ଫୁଲା ଦେଖାଯାଏ, ମାଂସ ଦାନା ବାନ୍ଧିଥାଏ, ବିଶେଷ କରି ଅନେକଙ୍କର କର୍ଣ୍ଣମୂଳରେ ମଧ୍ୟ ଏଡ଼େ ବଡ଼, ଏତେ ବଡ଼, ଏତେ ଆକାରର ଫୁଲା ଦେଖାଯାଏ। ଠିକ୍ ସେଇଭଳି ପେଟ ଭିତରେ ପାକସ୍ଥଳୀ, ଗର୍ଭାଶୟ ଏ ଜାଗାମାନଙ୍କରେ ଛୋଟ ଛୋଟ ଟ୍ୟୁମର ହୁଏ। ସ୍ତନରେ ମଧ୍ୟ ଛୋଟ ଛୋଟ ଟ୍ୟୁମର ଭିତରେ ସୃଷ୍ଟି ହୁଏ। ଏଥିପାଇଁ ବଥା ଯନ୍ତ୍ରଣା ମଧ୍ୟ ହୁଏ। ତ ଏଗୁଡ଼ାକ ବାୟୁର ପ୍ରଭାବରେ, ଯଦିଓ ଶରୀର ବିଜ୍ଞାନ, ଚିକିତ୍ସା ବିଜ୍ଞାନ ବହୁତ ନିୟମ, ସୃଷ୍ଟିର ତତ୍ତ୍ୱ ରହିଛି, ଆମ ସାଦା ଭାଷାରେ ଯେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁଠି ବି ଆବୁ ଟ୍ୟୁମର ହୁଏ, ସେଥିରେ ବାୟୁର ପ୍ରଭାବରେ ମାଂସ କୋଷ ଗୁଡ଼ାକ ଯାଇକି ଜମା ହୁଏ। ଆଉ ଗୋଟେ ତାର ଛୋଟ ଉଦାହରଣ ଦେବି। ନଦୀର ସ୍ରୋତରେ ବାଲିଗରଡ଼ା ଭାସି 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 ଯାଏ ସତ, କିନ୍ତୁ କୌଣସି ସ୍ରୋତର ଗତିରୋଧ ହେତୁ ଗୋଟେ ଗୋଟେ ଜାଗାରେ ଜମା ହେଇଯାଏ। ସମୟକ୍ରମେ ତାହା ଗୋଟାଳିଆ ହେଇଯାଏ, ଯେମିତି ପଥର। ଏଇଟା ସାଦା ଭାଷାରେ ରୋଗୀମାନଙ୍କୁ ବୁଝେଇବା ପାଇଁ ଯେ ସ୍ରୋତର ପ୍ରଭାବରେ ଗୋଟିଏ ଜାଗାରେ ମାଟି ହଉ ବା ବାଲି ହଉ ଗଦା ହେଇଯାଏ। ଠିକ୍ ସେଇଭଳି ଆମେ ବୁଝେଇ ଦେଉ ଅତି ସାଦା ସରଳ ଭାଷାରେ ଯେ ବାୟୁର ପ୍ରଭାବରେ, ଏଇଟା ବିଷମ ପ୍ରଭାବ, ବାୟୁର ସୁପ୍ରଭାବ ନୁହେଁ, ବାୟୁ ଅଧିକ କୁହାଯାଇପାରିବ, ଗ୍ୟାସ୍ କୁହାଯାଇପାରିବ, ତାର ପ୍ରଭାବରେ ଶରୀରର ପେଟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଆବୁ ଅର୍ବୁଦ ମାଂସକୋଷ ଜମା ହେଇ ଧୀରେ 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 ବଡ଼ ଆକାର ଫୁଲିବାକୁ ଆରମ୍ଭ କରେ, ତାକୁ ଆବୁ ଅର୍ବୁଦ କୁହାଯାଏ। ତେଣୁ ଜାଣିବା ଦରକାର, ରୋଗୀ ନିହାତି ଗ୍ୟାସ୍ ଏସିଡ଼୍ ଦ୍ୱାରା ଅଧିକ ପ୍ରଭାବିତ ହେଇଥାଏ ବା ଗ୍ୟାସ୍ ଏସିଡ଼୍ ସମସ୍ୟା ସବୁବେଳେ ଲାଗି ରହିଥାଏ। ଏଥିପାଇଁ ତାଙ୍କର କନଷ୍ଟିପେସନ୍ ଥାଇପାରେ ବା ଲୁଜ୍ ମୋସନ୍ ଥାଇପାରେ, ଅର୍ଥାତ୍ କୋଷ୍ଠ ତାରଲ୍ୟ ସମସ୍ୟା ରହିବ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ରହିଥାଏ। ତ ଏ ସମସ୍ୟାକୁ ଦୂର କରି ଆବୁ ପାଇଁ ଚିକିତ୍ସା ଏବଂ କିଡ଼ନୀ ଚିକିତ୍ସା କରାଯାଏ। ତ ଏଥିପାଇଁ ରୋଗୀମାନେ ପ୍ରଥମତଃ ଔଷଧ ଠିକ୍ ରୂପରେ, ଠିକ୍ ସମୟରେ, ଠିକ୍ ଅନୁପାନରେ ଖାଇବେ। ଖାଦ୍ୟ ପଥ୍ୟାପଥ୍ୟକୁ ସମ୍ପୂର୍ଣ୍ଣ ଜଗି ରହିବେ। ରୋଗୀ ଅନେକଟା ସୁସ୍ଥ ସବଳ ଥିଲେ ବହିର୍କୁମ୍ଭକ ପ୍ରାଣାୟାମ ସାଧନ କରିବେ, ସହିତ ଈଶ୍ୱର ଧ୍ୟାନ କରିବେ। ଆସନ୍ତୁ ଏବେ ଆଧ୍ୟାତ୍ମିକ ସତ୍ସଙ୍ଗ ଆଲୋଚନା କରିବା। ନମସ୍କାର।